ଜୟ ଜଗନ୍ନାଥ ସାଙ୍ଗମାନେ। +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ଆସିଥିଲା, ଆପଣମାନଙ୍କର ଏବେ ଆଡ଼ମିସନ୍ ଚାଲିଛି। ତ ଯେଉଁମାନେ ବି ଆଡ଼ମିସନ୍ ନ କରିଛନ୍ତି, ନିଜର ଇଣ୍ଟିମେସନ୍ ଲେଟର୍ ଦେଖନ୍ତୁ, କେଉଁଦିନ ଆଡ଼ମିସନ୍ ଅଛି, ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଇ ଦିଅନ୍ତୁ। ତ ଯଦି ଆପଣଙ୍କର ମନ ପସନ୍ଦର କଲେଜ ଆପଣଙ୍କୁ ନ ମିଳିଛି, ତାହେଲେ ଆପଣମାନେ କ'ଣ କରିବେ? ସେକେଣ୍ଡ କଥା ରହିଛି, ଆପଣମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କିପରି ଆପଣମାନେ ୟୁଜ୍ କରିବେ? ଯେଉଁମାନଙ୍କର ମନ ପସନ୍ଦର କଲେଜ ମିଳିଲା ନାହିଁ, ତ ସ୍ଲାଇଡ୍ ଅପ୍ କିପରି କରିବେ? ଆଉ ଯେଉଁମାନେ ଟୋଟାଲ୍ କାଫ୍ ଯେଉଁଟାକି ରେଜିଷ୍ଟ୍ରେସନ୍ କରିନାହାନ୍ତି କମନ୍ ଆପ୍ଲିକେସନ୍ ଫର୍ମଟି, ତ ସେମାନେ କ'ଣ କରିପାରିବେ? ସବୁକିଛି ମୁଁ ଡିଟେଲ୍ସରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ରଖନ୍ତୁ। ବହୁତ ଜଣ ଷ୍ଟୁଡେଣ୍ଟ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ କରୁନାହାନ୍ତି, ଯେଉଁଟାକି ଲାଇକ୍ ସମ୍ପୂର୍ଣ୍ଣ ଫ୍ରି ଅଟେ। ଆପଣମାନେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ପ୍ରଥମ ଆପଣମାନଙ୍କୁ ଯଦି କି ଡେଟ୍ ମୁଁ ଦେଖେଇବି ଯେ ଆପଣଙ୍କର ଆଡ଼ମିସନ୍, ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଡେଟ୍ କେଉଁ ଦିନ ଥିଲା ନା 8ରୁ ଆରମ୍ଭ କରିକି 14 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ନିଜର ଆଡ଼ମିସନ୍ ପ୍ରୋସେସଟାକୁ ଫାଷ୍ଟ ସିଲେକ୍ସନ୍ରେ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲେ ସମସ୍ତେ? ଆପଣଙ୍କର ଯେଉଁ କଲେଜରେ ବି ଆସିଛି ଆଡ଼ମିସନ୍, ଯାଇକି ସେ କଲେଜରେ କରନ୍ତୁ। ଇଣ୍ଟିମେସନ୍ ଲେଟର୍ ନିହାତି ଭାବେ ଡାଉନଲୋଡ଼୍ କରିଦେବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ଲାଗିବ, ସବୁ ଡକୁମେଣ୍ଟ ନିଜ ସାଥିରେ ନେଇକି ଯିବେ ଏବଂ ଆପଣଙ୍କର ଆଡ଼ମିସନ୍ର ପେମେଣ୍ଟ ମଧ୍ୟ ଆପଣମାନେ ଯାଇକି କଲେଜରେ ଫିଜିକାଲି ଦେବେ। ଅନଲାଇନ୍ରେ ସେଇଟା ହେଉନି। ତ ଅନଲାଇନ୍ରେ ଯାହାର ହେଉଛି, ସେଇଟା ହେଉଛି +3ରେ ଅନଲାଇନ୍ ହେଉଥିଲା। +2 ପାଇଁ ରହିଛି ଫିଜିକାଲି। ଆପଣମାନେ ଯାଇକି କଲେଜରେ ଆଗେ ଆଡ଼ମିସନ୍ କରିବେ, ତାପରେ ଆପଣମାନେ ପେମେଣ୍ଟ କରିବେ, ତାପରେ ଆପଣମାନେ କ'ଣ କରିବେ ନା ସ୍ଲାଇଡ୍ ଅପ୍କୁ ଆଗକୁ ନେବେ। ବୁଝିପାରିଲେ? ଏବେ ସେକେଣ୍ଡ କଥା, ଯେଉଁ ସ୍ଲାଇଡ୍ ଅପ୍ କଥା କହିଥିଲି, ତ ନିଜ ମନପସନ୍ଦର କଲେଜ ଯଦି ଆପଣଙ୍କୁ ମିଳିନାହିଁ, ଯେଉଁ କଲେଜରେ ବି ଆସିଛି, ଆପଣ ଯାଇକି ତୁରନ୍ତ ଆଡ଼ମିସନ୍ କରନ୍ତୁ। ତାପରେ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ କରିବା ପାଇଁ ଅପସନ୍ ମିଳିପାରିବ। ବୁଝିପାରିଲେ? ଯଦି ଆପଣମାନେ ବିନା ଆଡ଼ମିସନ୍ରେ କହିବେ ମୁଁ ସ୍ଲାଇଡ୍ ଅପ୍ କରିବି, ସେଇଟା ଇମ୍ପସିବୁଲ୍। ବୁଝିପାରିଲେ? ପ୍ରଥମ ହେଉଛି ଆପଣଙ୍କର ଆଡ଼ମିସନ୍, ଦେନ୍ ତାପରେ ଆପଣମାନଙ୍କର ରହୁଛି ସ୍ଲାଇଡ୍ ଅପ୍ କରିପାରିବେ। ବୁଝିପାରିଲେ? ତ କେଉଁମାନେ ଏଥିରେ ସ୍ଲାଇଡ୍ ଅପ୍ କରିବେ? ଯଦି ଆପଣମାନେ ତିନିଟା କଲେଜ, ମନେ କରନ୍ତୁ ଚାରିଟା କଲେଜରେ ଫର୍ମ ଆପ୍ଲାଏ କରିଥିଲେ, 4 ନମ୍ବର କଲେଜରେ ଆପଣ ସିଲେକ୍ସନ୍ ହୋଇଛନ୍ତି, କିନ୍ତୁ 4 ନମ୍ବରରେ ଟୋଟାଲ୍ ଆପଣଙ୍କର ଇଚ୍ଛା ନାହିଁ ଯେ ସେଇ କଲେଜରେ ପଢ଼ିବା ପାଇଁ ବା ଘରଠାରୁ ଦୂର କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ସେଠି ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ସ୍ଲାଇଡ୍ ଅପ୍ କରିବେ, ଉପରକୁ ସିଲେକ୍ସନ୍ ହେବ। ବୁଝିପାରିଲେ? ସ୍ଲାଇଡ୍ ଅପ୍ ଯେତେବେଳେ କରିବେ, ଉପର କଲେଜକୁ ସିଲେକ୍ସନ୍ ହେବ। 1, 2, 3 ନମ୍ବର ଅପସନ୍କୁ ସେମାନେ ସେକେଣ୍ଡ ସିଲେକ୍ସନ୍ରେ କରିବେ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କୁ ସିଲେକ୍ଟ କରିବେ। ତ ଯେଉଁମାନଙ୍କର 1 ନମ୍ବର ଅପସନ୍ ଆସିସାରିଛି, ସେମାନେ କଦାପି ସ୍ଲାଇଡ୍ ଅପ୍ ଅପସନ୍କୁ ୟୁଜ୍ କରିପାରିବେ ନାହିଁ। ଏଇଟା ମାଇଣ୍ଡରେ ରଖିବେ। ବାର ବାର ମୋତେ କମେଣ୍ଟରେ ହେଉ କିମ୍ବା କୌଣସି ଇନଷ୍ଟାଗ୍ରାମରେ ହେଉ, କେବେ ବି ମେସେଜ୍ କରିବେ ନାହିଁ। 1 ନମ୍ବର ଅପସନ୍ରେ ଯାହାର ବି କଲେଜ ଆସିଛି, ସେମାନେ କେବେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ସ୍ଲାଇଡ୍ ଅପ୍ କେବଳ ଉପର କଲେଜ ପାଇଁ ହୁଏ, ନା କି ତଳ କଲେଜ ପାଇଁ। ସବୁ ଡାଉଟ୍ କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ଯେ ଆପଣଙ୍କର ମନେ କରନ୍ତୁ ଯେଉଁ 3 ନମ୍ବର କଲେଜ, 4 ନମ୍ବର କଲେଜରେ ଆପଣଙ୍କର ଆଡ଼ମିସନ୍ କରିସାରିଛନ୍ତି, ତ ଆପଣଙ୍କର ଯଦି ସ୍ଲାଇଡ୍ ଅପ୍ କରିଦେଉଛନ୍ତି, 2 ନମ୍ବର କଲେଜରେ ଆସିଯାଉଛି। ଯଦି ଆପଣମାନେ 2 ନମ୍ବରରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ମଧ୍ୟ 4 ନମ୍ବର କଲେଜରେ ପଢ଼ିପାରିବେ। 2 ନମ୍ବର କଲେଜରେ ଯଦି ଆପଣ ଆଡ଼ମିସନ୍ ପ୍ରୋସେସଟାକୁ କମ୍ପ୍ଲିଟ୍ ନ କରିବେ, ସେ ସିଟ୍ଟା ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ମାନେ ଆପଣ 4 ନମ୍ବର କଲେଜରେ ରହିଲେ ବା 4 ନମ୍ବର କଲେଜରେ ପଢ଼ିପାରିବେ। କିନ୍ତୁ ସ୍ଲାଇଡ୍ ଅପ୍ କଲା ମାନେ ଯେଉଁ କଲେଜରେ ଆସିବ, ସେଇଟା ବାଧ୍ୟ ନୁହେଁ ଯେ ଆପଣ ଆଡ଼ମିସନ୍ କରିବା ପାଇଁ। ଆପଣଙ୍କ ଇଚ୍ଛା ହେଲେ ଆଡ଼ମିସନ୍ କରିବେ, ଯଦି ସେ କଲେଜରେ ପଢ଼ିବାର ଥିବ। ଯଦି କଲେଜରେ ପଢ଼ିବାର ନଥିବ, ତାହେଲେ ଆପଣମାନେ ଆଡ଼ମିସନ୍ ନ କଲେ ମଧ୍ୟ ଚଳିବ। ବୁଝିପାରିଲେ ସମସ୍ତେ? ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଯେଉଁମାନେ ବି common application form totally apply କରିନାହାନ୍ତି, 3 ନମ୍ବର ପଏଣ୍ଟ ମୁଁ ଯେଉଁ ରଖିଥିଲି, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ସେମାନେ ଫେଜ୍ ୱାନ୍ରେ କୌଣସି ପ୍ରକାରର କମନ୍ ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ରେ ଗାଇଡ଼ଲାଇନ୍ ଚେଞ୍ଜ ହେଲା, ସ୍ପଟ୍ ସିଲେକ୍ସନ୍ ପାଇଁ ଗାଇଡ଼ଲାଇନ୍ ଆସିବ ଆଉ ଥରେ, ଆସିବା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଯେ ସେଇ ନୂଆ ପିଲାମାନେ କମନ୍ ଆପ୍ଲିକେସନ୍ ଫର୍ମକୁ କେବେ ଯେଉଁଟାକି ଆପ୍ଲାଏ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ସେମାନେ ମଧ୍ୟ ସିଲେକ୍ସନ୍ ହେବେ। ସମସ୍ତେ ବୁଝିପାରିଥିବେ। ତ ସ୍ପଟ୍ ସିଲେକ୍ସନ୍ ଆଗକୁ ଆସିବ। ତ ସ୍ପଟ୍ ପ୍ରଥମ ଆପଣମାନଙ୍କର ଫେଜ୍ ୱାନ୍ର ଫାଷ୍ଟ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର କେଉଁଦିନ ଆସୁଛି ନା 21 ତାରିଖରେ। ଦେଖନ୍ତୁ, ପବ୍ଲିକେସନ୍ ହେବ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଯିବ 21 ତାରିଖ ଦିନ 3ଟା PM ପରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯିବ। 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରହିବ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍। ତାପରେ ପୁଣି ଆପଣମାନଙ୍କର କ'ଣ ହେବ ନା ତାପରେ ଆପଣମାନଙ୍କର ଯେଉଁଟାକି ଅପସନ୍ ସ୍ପଟ୍ ସିଲେକ୍ସନ୍ ପାଇଁ ଆସିଯିବ 30 ତାରିଖରେ ନୋଟିଫିକେସନ୍। ଯେତେବେଳେ ତାର ସ୍ପଟ୍ ସିଲେକ୍ସନ୍ ପାଇଁ ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ଅପଡ଼େଟ୍ କରେଇଦେବି। ବୁଝିପାରିଲେ ସମସ୍ତେ? ଏବେ ଆପଣମାନଙ୍କୁ କହିବି ଯେ ଆପଣମାନେ ସ୍ଲାଇଡ୍ ଅପ୍ କିପରି କରିବେ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ନିଜର ଆଡ଼ମିସନ୍ କମ୍ପ୍ଲିଟ୍ କରିଛନ୍ତି, ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ଆସିବା ପରେ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆସିଯିବ। ଯେଉଁମାନେ ଡାଉନଲୋଡ଼ ଇଣ୍ଟିମେସନ୍ କରିନାହାନ୍ତି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିକି XI choose କରିଦେବେ, ଯେଉଁଟାକି +2ର ପ୍ରଥମ ବର୍ଷ। ଏଠି ମୋବାଇଲ ନମ୍ବର ପକାଇବେ, ପାସୱାର୍ଡ଼ ପକାଇବେ। ତଳେ ଯେଉଁ କାପ୍ଚା ଲେଖା ହେଇଛି ଲେଫ୍ଟ ରାଇଟ୍ ସାଇଡ଼୍ରେ, ତାକୁ ଆପଣମାନେ କାପ୍ଚାକୁ ଫିଲ୍ କରିକି ତଳେ ସାଇନ୍ ଇନ୍ ଅପସନ୍ ଅଛି, କରିନେବେ। ତାପରେ ଆପଣମାନଙ୍କର ଏଇ ପେଜ୍ ଆସିଯିବ, ଯେଉଁଠିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଆସିଯିବ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ତ ତାପରେ କ୍ଲିକ୍ କରିବେ। ଆଉ ଗୋଟେ ଅପସନ୍ ଆସିଯିବ, ତାପରେ କ୍ଲିକ୍ କରିନେବେ। ଏଇଠି ଆପଣମାନଙ୍କୁ ଦେଖନ୍ତୁ, କାପ୍ ପ୍ରିଣ୍ଟ ଆସିଯିବ, ଇଣ୍ଟିମେସନ୍ ଲେଟର୍ ଆସିଯିବ। ଯେଉଁମାନେ ଡାଉନଲୋଡ଼ କରିନଥିବେ, ଏଠି ଡାଉନଲୋଡ଼ କରିପାରିବେ, ନହେଲେ ଏଠି ଡାଉନଲୋଡ଼ କରିପାରିବେ। ତା ତଳକୁ ଦେଖନ୍ତୁ, ଗୋଟେ ସ୍ଲାଇଡ୍ ଅପ୍ର ରିକ୍ୱେଷ୍ଟ ଅଛି, ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଇ ପେଜ୍ ସମସ୍ତଙ୍କର ପ୍ରାୟତଃ ଦେଖାଉଛି, "As you have not taken admission, so you are not eligible for slide up process." ୟା ମାନେ ହେଉଛି ଆପଣମାନେ ଆଡ଼ମିସନ୍ ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ ଟାଇପ୍ର ଦେଖେଇବ। ଆଉ ଯେଉଁମାନେ ବି ଆଡ଼ମିସନ୍ କରିସାରିଛନ୍ତି, ସାମ୍ସରେ ସେମାନେ ଅପଡ଼େଟ୍ କରିନାହାନ୍ତି, ଯେହେତୁ ଅପଡ଼େଟ୍ ହେଇନାହିଁ, ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଛି ବୋଲି, ସେଥିପାଇଁ ଏଇ ଟାଇପ୍ର ଦେଖେଇବ। ତ ଅପଡ଼େଟ୍ ଆପଣମାନଙ୍କର ନିହାତି ୟାରି ଭିତରେ ହେଇଯିବ, ଯେହେତୁ ଆମର 15 ତାରିଖ ହେଉଛି ଲାଷ୍ଟ ଆଡ଼ମିସନ୍ର ବା ଫାଷ୍ଟ ସିଲେକ୍ସନ୍ର ଲାଷ୍ଟ ଆଡ଼ମିସନ୍ ଡେଟ୍ ରହୁଛି ସେଇଦିନ। ତ ଆପଣଙ୍କର ଯେତେବେଳେ ଅପଡ଼େଟ୍ ହେଇଯିବ, ଆପଣ ସବୁବେଳେ ଚେକ୍ କରୁଥାନ୍ତୁ। ଯେଉଁମାନଙ୍କର ହେଇଯାଇଥିବ ଅପଡ଼େଟ୍, ଆପଣମାନଙ୍କର ଏ ପେଜ୍ ନ ଆସିକି ଆଉ ଗୋଟେ ପେଜ୍ ଆସିଯିବ, ସେ ବକ୍ସ ଆସିଯିବ। ସେ ବକ୍ସ ଭିତରେ ଆପଣମାନେ କ୍ଲିକ୍ କରିକି ସବମିଟ୍ କରିଦେଲେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ ସମସ୍ତେ? ବହୁତ ପିଲାଙ୍କର ଆପଣଙ୍କର ଏଇ ଟାଇପ୍ର ଶୋ କରୁଛି, ଯେହେତୁ ସାମ୍ସରେ ସେଟା ଅପଡ଼େଟ୍ କରାଯାଇ ନାହିଁ। ୟାରି ଭିତରେ ଅପଡ଼େଟ୍ କରାଯାଇଥିବ। ଯେଉଁମାନେ ଷ୍ଟାର୍ଟିଂରୁ ଆବେଦନ କରିଥିଲେ ବା 8, 9, 10ରେ, ଯେଉଁ 8ରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କର ପ୍ରାୟତଃ ଆସିଗଲାଣି। ଆଉ ଯେଉଁମାନେ ଲେଟ୍ରେ ଆଡ଼ମିସନ୍ କରିଛନ୍ତି ବା କରିନାହାନ୍ତି, ସେମାନଙ୍କର ଅପଡ଼େଟ୍ ହେଇନାହିଁ। ଅପଡ଼େଟ୍ ହେଲା ପରେ ଆପଣମାନଙ୍କର ଏ ପେଜ୍ ଆଉ ଆସିବ ନାହିଁ। ବୁଝିପାରିଲେ ସମସ୍ତେ? ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆମେ ଜାଣିବା ପ୍ରାୟ ପିଲାଙ୍କର ଅପଡ଼େଟ୍ ହେଇସାରିଲାଣି ବୋଲି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.